ଟିମ୍ ଇଣ୍ଡିଆରେ ମିଳୁନି ସୁଯୋଗ, ଇଂଲଣ୍ଡ ଚାଲିଯିବେ ଶାର୍ଦ୍ଦୁଳ ଠାକୁର। ଏକ ବର୍ଷରୁ ଅଧିକ ସମୟ ଧରି କୌଣସି ଅନ୍ତର୍ଜାତୀୟ ମ୍ୟାଚ୍ ଖେଳି ନାହାନ୍ତି ଏହି ଖେଳାଳି। ଆଇପିଏଲ୍ରେ ବି ମିଳିନି ତାଙ୍କୁ ସ୍ଥାନ, କିଣି ନାହାନ୍ତି କୌଣସି ଟିମ୍। ଏବେ ଟିମ୍ ଇଣ୍ଡିଆ ଉପରେ ରାଗି ଯାଇ କଠୋର ନିଷ୍ପତ୍ତି ନେବେ ଶାର୍ଦ୍ଦୁଳ ଠାକୁର। ଦର୍ଶକ ବନ୍ଧୁ, ଆରମ୍ଭ ହେବା ପାଇଁ ଯାଉଛି ଚାମ୍ପିୟନ୍ସ ଟ୍ରଫି 2025। କିନ୍ତୁ ଚାମ୍ପିୟନ୍ସ ଟ୍ରଫି ପୂର୍ବରୁ ଟିମ୍ ଇଣ୍ଡିଆର ଆଉ ଜଣେ ଷ୍ଟାର ଖେଳାଳି ଏବେ ଭାରତ ଛାଡ଼ି ଇଂଲଣ୍ଡ ପକ୍ଷରୁ ଖେଳିବା ପାଇଁ ନିଷ୍ପତ୍ତି ନେଇଛନ୍ତି। କହିବା ପାଇଁ ଗଲେ, ଭାରତର ଷ୍ଟାର ଅଲରାଉଣ୍ଡର ଶାର୍ଦ୍ଦୁଳ ଠାକୁର ଦୀର୍ଘ ଦିନ ଧରି ଟିମ୍ ଇଣ୍ଡିଆରୁ ବାହାରେ ଅଛନ୍ତି। କହିବା ପାଇଁ ଗଲେ, ଏକ ବର୍ଷରୁ ଅଧିକ ସମୟ ଧରି ସେ କୌଣସି ଅନ୍ତର୍ଜାତୀୟ ମ୍ୟାଚ୍ ଖେଳି ନାହାନ୍ତି। କିନ୍ତୁ ସେ ଲଗାତାର ଭାବରେ ଘରୋଇ କ୍ରିକେଟରେ ଅଂଶଗ୍ରହଣ କରୁଛନ୍ତି। ବର୍ତ୍ତମାନ ସେ ରଣଜୀ ଟ୍ରଫିରେ ମୁମ୍ବାଇ ଦଳ ପାଇଁ ଖେଳୁଛନ୍ତି, ଯେଉଁଠାରେ ତାଙ୍କ ଦଳ ବିଦର୍ଭ ବିପକ୍ଷରେ ମ୍ୟାଚ୍ ଖେଳୁଛି। ତେବେ ଅନ୍ୟପକ୍ଷରେ ଟିମ୍ ଇଣ୍ଡିଆକୁ ତାଙ୍କର ପ୍ରତ୍ୟାବର୍ତ୍ତନ ଆଶା ବର୍ତ୍ତମାନ ଦେଖାଯାଉନି। ଆଉ ଏମିତି ପରିସ୍ଥିତିରେ ଶାର୍ଦ୍ଦୁଳ ଠାକୁର ଏକ ବଡ଼ ନିଷ୍ପତ୍ତି ନେବା ପାଇଁ ଯାଉଛନ୍ତି। ସେ ତାଙ୍କର ମୁମ୍ବାଇ ଦଳର ସାଥୀ ପୃଥ୍ୱୀ ଶଙ୍କ ପଥ ଅନୁସରଣ କରିବା କୁହାଯାଉଛି। ତେବେ ପୃଥ୍ୱୀ ଶ ମଧ୍ୟ ବହୁ ବର୍ଷ ଧରି ଟିମ୍ ଇଣ୍ଡିଆ ପାଇଁ ଅନ୍ତର୍ଜାତୀୟ ମ୍ୟାଚ୍ ଖେଳି ନାହାନ୍ତି। ଆଉ ଏମିତି ପରିସ୍ଥିତିରେ ଦଳରେ ପ୍ରତ୍ୟାବର୍ତ୍ତନ କରିବା ପାଇଁ ସେ ଇଂଲଣ୍ଡରେ ଖେଳାଯାଇଥିବା କାଉଣ୍ଟି ଚାମ୍ପିଅନସିପ୍ରେ ଅନେକ ଥର ଅଂଶଗ୍ରହଣ କରିଛନ୍ତି। ଆଉ ଏବେ ଶାର୍ଦ୍ଦୁଳ ଠାକୁର ମଧ୍ୟ ତାଙ୍କ ପଦାଙ୍କ ଅନୁସରଣ କରି ସମାନ ନିଷ୍ପତ୍ତି ନେବା ପାଇଁ ଯାଉଛନ୍ତି। ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁସାରେ ଶାର୍ଦ୍ଦୁଳ ଠାକୁର 2025 କାଉଣ୍ଟି ଚାମ୍ପିୟନ୍ସ ପାଇଁ ଏସେକ୍ସ ଦଳର ଅଂଶ ହେବାକୁ ଯାଉଛନ୍ତି। ଟିମ୍ ଇଣ୍ଡିଆ ଜୁନରେ ଇଂଲଣ୍ଡ ବିପକ୍ଷରେ ଏକ ଟେଷ୍ଟ ସିରିଜ୍ ଖେଳିବ। ତେଣୁ ଶାର୍ଦ୍ଦୁଳ କାଉଣ୍ଟି ଚାମ୍ପିଅନସିପ୍ରେ ଭଲ ପ୍ରଦର୍ଶନ କରି ଟିମ୍ ଇଣ୍ଡିଆରେ ସ୍ଥାନ ପାଇବା ପାଇଁ ଲକ୍ଷ୍ୟ ରଖିଛନ୍ତି। ତେବେ ଦର୍ଶକ ବନ୍ଧୁ, ସୂଚନା ଅନୁସାରେ ଶାର୍ଦ୍ଦୁଳ ଠାକୁର ଏଥର ଆଇପିଏଲ୍ର ଅଂଶ ନାହାନ୍ତି। କୌଣସି ବି ଆଇପିଏଲ୍ ଟିମ୍ ତାଙ୍କୁ 2025 ପାଇଁ କିଣି ନାହାନ୍ତି। ଚେନ୍ନାଇ ସୁପର କିଙ୍ଗ ତାଙ୍କୁ ରିଟେନ୍ କରିନଥିଲା। ତେଣୁ ଏବେ ସେ ଆଇପିଏଲ୍ ସମୟରେ ଇଂଲଣ୍ଡ ଯାଇପାରନ୍ତି, ଯେଉଁଠାରେ ସେ କାଉଣ୍ଟି ଚାମ୍ପିଅନସିପ୍ରେ ଅଂଶଗ୍ରହଣ କରିବେ ବୋଲି ଜଣାପଡ଼ିଛି। ତେବେ ଶାର୍ଦ୍ଦୁଳ ଠାକୁର ଟିମ୍ ଇଣ୍ଡିଆକୁ ଫେରିବା ପାଇଁ ଏବେ ପ୍ରଚୁର ପରିଶ୍ରମ କରି ଇଂଲଣ୍ଡରେ କାଉଣ୍ଟି ଖେଳିବାକୁ ନିଷ୍ପତ୍ତି ନେଇଥିବାରୁ ତାଙ୍କୁ ଦଳର ଅନେକ ଖେଳାଳି ଆଗୁଆ ଶୁଭେଚ୍ଛା ମଧ୍ୟ ଜଣାଇଛନ୍ତି। ତେବେ ଶାର୍ଦ୍ଦୁଳ ଠାକୁର ଇଂଲଣ୍ଡରେ କେମିତି ପ୍ରଦର୍ଶନ କରୁଛନ୍ତି, ତାହା ଉପରେ ତାଙ୍କର କ୍ୟାରିୟର ଭବିଷ୍ୟତ ସବୁକିଛି ନିର୍ଭର କରୁଛି। ବ୍ୟୁରୋ ରିପୋର୍ଟ, ପ୍ରତିଭା ନ୍ୟୁଜ୍।